ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ଦଳର ଶୋଚନୀୟ ପ୍ରଦର୍ଶନ ପରେ ଆଜି ବସିବ କଂଗ୍ରେସର ୱାର୍କିଂ କମିଟି ବୈଠକ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା କଂଗ୍ରେସକୁ ପାଞ୍ଚ ରାଜ୍ୟର ଫଳ ଶକ୍ତ ଧକ୍କା ଦେଇଛି। ତେଣୁ ଏହି ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପରେ କଂଗ୍ରେସ ଏହାକୁ ଖଣ୍ଡନ କରିଛି। ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ଏଭଳି ଖବରର ସତ୍ୟତା ନାହିଁ, ଏହା ଏକ ଗୁଜବ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ବିଧାନସଭା ନିର୍ବାଚନରେ କଂଗ୍ରେସ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ଯାହାକୁ ନେଇ ଆଜି ଅପରାହ୍ନ 4ଟାରେ ସିଡବ୍ଲ୍ୟୁସି ବୈଠକ ବସିବ। ଏଥିରେ ବିଧାନସଭା ନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ କଂଗ୍ରେସ ଆତ୍ମସମୀକ୍ଷା କରିବ। ତେବେ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଦିନ 10ଟାରେ ହେବାକୁ ଥିବା ଦଳର ରାଜନୈତିକ ବ୍ୟାପାର ବୈଠକରେ ସାମିଲ ହେବେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହାଛଡ଼ା ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଦଳୀୟ ପଦପଦବୀ ପାଇଁ ନିର୍ବାଚନ ହେବାର ଅଛି। ତେଣୁ ବୈଠକରେ ଦଳ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର। ଶୁକ୍ରବାର ଦିନ କଂଗ୍ରେସର ଜି-23 ନେତା ଭାବରେ ପରିଚିତ ଅସନ୍ତୁଷ୍ଟ ନେତାମାନେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ବାସଭବନରେ ବୈଠକ କରିଥିଲେ। ଦଳୀୟ ନେତୃତ୍ୱ ଉପରେ ଏହି ନେତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ଦଳର ଶୋଚନୀୟ ପ୍ରଦର୍ଶନ ପରେ ଆଜି ବସିବ କଂଗ୍ରେସର ୱାର୍କିଂ କମିଟି ବୈଠକ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା କଂଗ୍ରେସକୁ ପାଞ୍ଚ ରାଜ୍ୟର ଫଳ ଶକ୍ତ ଧକ୍କା ଦେଇଛି। ତେଣୁ ଏହି ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପରେ କଂଗ୍ରେସ ଏହାକୁ ଖଣ୍ଡନ କରିଛି। ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ଏଭଳି ଖବରର ସତ୍ୟତା ନାହିଁ, ଏହା ଏକ ଗୁଜବ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ବିଧାନସଭା ନିର୍ବାଚନରେ କଂଗ୍ରେସ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ଯାହାକୁ ନେଇ ଆଜି ଅପରାହ୍ନ 4ଟାରେ ସିଡବ୍ଲ୍ୟୁସି ବୈଠକ ବସିବ। ଏଥିରେ ବିଧାନସଭା ନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ କଂଗ୍ରେସ ଆତ୍ମସମୀକ୍ଷା କରିବ। ତେବେ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଦିନ 10ଟାରେ ହେବାକୁ ଥିବା ଦଳର ରାଜନୈତିକ ବ୍ୟାପାର ବୈଠକରେ ସାମିଲ ହେବେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହାଛଡ଼ା ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଦଳୀୟ ପଦପଦବୀ ପାଇଁ ନିର୍ବାଚନ ହେବାର ଅଛି। ତେଣୁ ବୈଠକରେ ଦଳ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର। ଶୁକ୍ରବାର ଦିନ କଂଗ୍ରେସର ଜି-23 ନେତା ଭାବରେ ପରିଚିତ ଅସନ୍ତୁଷ୍ଟ ନେତାମାନେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ବାସଭବନରେ ବୈଠକ କରିଥିଲେ। ଦଳୀୟ ନେତୃତ୍ୱ ଉପରେ ଏହି ନେତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ।